ଏବେ ସବୁଆଡ଼େ ପାଳଙ୍ଗ ଶାଗ ମିଳିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏଇଟା ଗୋଟେ ଶୀତ ଦିନିଆ ଶାଗ। ଆଉ ଶୀତ ଦିନରେ ହିଁ ୟାର ରେସିପି, ଯେ ଯାହା ବି ରେସିପି ବନେଇବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଜି ଏଇ ପାଳଙ୍ଗ ପକେଇକି ଗୋଟେ ପାଲକ ପନିର ବନେଇବା। ତ ପାଲକ ପନିର ପାଇଁ ମୁଁ ଏଠି ନେଇଯାଇଛି, ପ୍ରଥମେ ନେଇଯାଇଛି ପନିର, ନେଇଯାଇଛି କିଛି କାଜୁ ପେଷ୍ଟ ନେଇଯାଇଛି, ତାପରେ ନେଇଯାଇଛି ମଟର ନେଇଯାଇଛି, ଟମାଟୋ, ପିଆଜ। ତ ଏଇସବୁକୁ ମିଶାଇକି ଏବେ ଆମେ ପ୍ରସ୍ତୁତ କରିବା ପାଲକ ପନିର। ମୁଁ ଏଠି ପ୍ରଥମେ କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ଦେଇକି ତାକୁ ଟିକେ ହାଫ୍ ବଏଲ୍ କରିଦେଇଛି। ଆଉ ହାଫ୍ ବଏଲ୍ ହେଇସାରିଲା ପରେ ଆମେ ଆକୁ ଥଣ୍ଡା କରିକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ମସଲା ପାଇଁ ମୁଁ ଏଠି ଗୋଟେ କରେଇ ନେଇଗଲି। ତାପରେ ସେଥିରେ କିଛି ତେଲ ଦେଇଦେଇକି ତଡ଼କା ପାଇଁ ମୁଁ ଏଠି ନେଇଦେଇଛି ଜିରା ଦେଇଦେଲି। ଜିରା ଫୁଟିଗଲେ ମୁଁ ଏଠି ଡାଳଚିନି 2 ଖଣ୍ଡ ଦେଇଦେଇଛି। ତାପରେ ପିଆଜ, ଗୋଟେ ବଡ଼ ପିଆଜ ଏଥିରେ ମୁଁ ଚପ୍ କରିକି ଦେଇଦେଇଛି। ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ମୁଁ ଏଥିରେ ରାଗ ହିସାବରେ କଞ୍ଚା ଲଙ୍କା ଦୁଇଟା, ଆଉ କଞ୍ଚା ଲଙ୍କା ଦେଲେ ଯେକୌଣସି ସବଜିରେ ନା ବହୁତ ଟେଷ୍ଟ ଲାଗିଥାଏ ଆଉ ସ୍ମେଲ୍ ବି ଭଲ ହେଇଥାଏ। ତାପରେ ମୁଁ ଏଥିରେ ଦେଇଦେଲି ଗୋଟେ ଟମାଟୋ। ଟମାଟୋ ଆଗ ଦେଲେ ତରକାରୀଟା ଲାଲ ହେଇଥାଏ। ତ ଆମେ ଟମାଟୋକୁ ଭଲ ଭାବରେ ଫ୍ରାଏ କରିବା, ସେ ଯେମିତି ସଫ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ସଫ୍ଟ ହେଇଗଲାଣି। ତ ମୁଁ ଏବେ ଏଥିରେ ଦେଇଛି, ଏଇ ମସଲାରେ ଅଛି ଅଦା, ଜିରା, ଧନିଆ, ରସୁଣ ଆଉ ଶୁଖିଲା ଲଙ୍କା, ତାର ଗୋଟେ ମୁଁ ପେଷ୍ଟ ବନେଇ ଦେଇଛି। ତ ସେଇଥିରୁ ମୁଁ ଏବେ ଆମେ ଦେବା ଏଥିରେ 2 ଚାମଚ ମସଲା ପେଷ୍ଟ। ତ ଏଇ ମସଲା ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତି ତାର କଞ୍ଚା ସ୍ମେଲ୍ ରହିବନି ଆଉ ସେଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରି ସାରିଲାଣି। ତ ଏବେ ସ୍ୱାଦ ଅନୁସାରେ ଏବେ ଆମେ ଦେବା ଏଥିରେ କିଛି ଲୁଣ, ତାପରେ ଅଳ୍ପ ହଳଦୀ। ଯେହେତୁ ଆମେ ଶାଗ ବ୍ୟବହାର କରୁଛେ, ତ ବେଶୀ ହଳଦୀ ଦେବା ଦରକାର ନାହିଁ। ଦେଖନ୍ତୁ, ଭଲ ଭାବରେ ଇଏ ମସଲାଟି ଫ୍ରାଏ ହେଇଗଲାଣି। ତାପରେ ମୁଁ ଏଥିରେ କିଛି ଗ୍ରୀନ୍ ମଟର ଆଡ଼୍ କରିଛି। ଗ୍ରୀନ୍ ମଟର ବି ମୁଁ ସେମିତି ଟିକେ ଫ୍ରାଏ କରିଦେବା। ତାପରେ ମୁଁ ଏଥିରେ ଦେଇଦେଇଛି ଯେଉଁ କାଜୁ ଆଉ ଚାରମଗଜ ଯେଉଁ ପେଷ୍ଟ ବନେଇଥିଲି, ସେଥିରୁ ଏଥିରେ 3 ଚାମଚ ଚାରମଗଜ କାଜୁର ପେଷ୍ଟ ଦେଇଦେବି। ଦେଇସାରିଲା ପରେ ତାକୁ ମୁଁ ଟିକେ ଫ୍ରାଏ କରିଦେବି, ଯେମିତି ସେଥିରୁ କଞ୍ଚା ସ୍ମେଲ୍ ସବୁ ଯିବ ହରି। ଦେଖନ୍ତୁ, ଏବେ ବର୍ତ୍ତମାନ ମସଲାରୁ କରେଇରୁ ମସଲା ବର୍ତ୍ତମାନ ଛାଡ଼ିଗଲାଣି ଆଉ ତେଲ ମଧ୍ୟ ଦେଖାଗଲାଣି। ତାପରେ ମୁଁ ଏଥିରେ ଦେଲି ଯେଉଁ ପାଳଙ୍ଗ ଶାଗକୁ ବଏଲ୍ କରିକି ତାକୁ ଗୋଟେ ଫାଇନ୍ ପେଷ୍ଟ କରିଥିଲି, ଏବେ ମୁଁ ସେଥିରେ ଦେଇଦେବି ଆଉ ତାକୁ ଭଲ ଭାବରେ ମିଶାଇଦେବା। ସେ ଭଲ ଭାବରେ ମିଶାଇଲା ପରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ପାଳଙ୍ଗ ଶାଗଟା ଫୁଟିଗଲାଣି। ତାପରେ ଏବେ ଆମେ ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିବା ପନିରକୁ। ମୁଁ ଏଠି କଞ୍ଚା ପନିର ୟୁଜ୍ କରିଛି। ତ ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ 5 ମିନିଟ୍ ଫୁଟେଇଦେବା। ଫୁଟି ସାରିଲା ପରେ ମୁଁ ଏଥିରେ ନେଇଛି ଫ୍ରେଶ୍ କ୍ରିମ୍। ତ ମୁଁ ଏଥିରେ 1 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେଇଛି। ଦେଖନ୍ତୁ, ଏବେ ଲୁକ୍ ବଢ଼ିଆ ଦେଖାହେଉଛି ନା ଲୁକ୍ଟା? ତ ଏବେ ଆମର ରେଡ଼ି ହେଇଗଲା ପାଲକ ପନିର। ଆପଣ ଏଇଭଳି ପାଲକ ପନିର ବନେଇ ଖାଆନ୍ତୁ। ଏଇ ପାଲକ ପନିର ଭାତ ସହିତ ଭଲ ଲାଗିଥାଏ ଆଉ ରୁଟି ସହିତ ମଧ୍ୟ ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।